ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.9। ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନଟି ଦେଇଛି, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତମମାନେ ପୂର୍ବରୁ ଜାଣିଛ ଯେ 3 4 ଯଦି ଗୋଟେ ଗଣନ ସଂଖ୍ୟା ଦୁଇଟା ହୁଏ, 3 4 ଆମେ ତ ପଢ଼ିଛେ 1, 2, 3, 4, 5, 6 ଏମିତି ପଢ଼ିଛେ। 3 4 ମଧ୍ୟରେ ପୁଣି ସଂଖ୍ୟା କେଉଁଠୁ ଆସିବ? 3 4 ମଧ୍ୟରେ ତ କୌଣସି ସଂଖ୍ୟା ନାହିଁ। ପୂର୍ବରୁ ତମମାନେ ଜାଣିଛ ଯେ 3 ଓ 4 ମଧ୍ୟରେ କୌଣସି ସଂଖ୍ୟା ନାହିଁ, କିନ୍ତୁ ଏବେ ଆମେ ପଢ଼ିବା 3 ଆଉ 4 ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। 3 ଆଉ 4 ମଧ୍ୟରେ ଅସଂଖ୍ୟ, ଯେତେ ଆମେ ସଂଖ୍ୟା ବାହାର କରିବା ତା ମଧ୍ୟରେ, ତେଣୁ ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି, ତେଣୁ ସେଗୁଡ଼ିକ ଆମେ ବାହାର କରିକି ଦେଖିବା। ତାହେଲେ 3 ଓ 4 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକୁ ବାହାର କରିବା। ତାହେଲେ 3 ପାଇଁକି ଆମେ 3 ଗୋଟିଏ ପରିମେୟ ସଂଖ୍ୟା, 4 ଗୋଟିଏ ପରିମେୟ ସଂଖ୍ୟା। ଆମେ ଏଇ 3 ଆଉ 4କୁ ଗୋଟିଏ ପରିମେୟ ସଂଖ୍ୟାରେ ପରିଣତ କରିବା, ଗୋଟେ ଭଗ୍ନାଂଶରେ ପରିଣତ କରିବା ଯାହାର ହର ସମାନ ହେଇଥିବ। ଆମେ ଯାହା ବି ନେଇପାରିବା, ହରଟାକୁ ସମାନ କରିବା। ଧରାଯାଉ ମୁଁ ଏଠି ନେଲି 12 ବିଭକ୍ତ 4। 12 ବିଭକ୍ତ 4 କଲେ କେତେ ହେବ? 3 ସମାନ 12 ବିଭକ୍ତ 4 କଲେ 4 3 12 ଭାଗିଯିବ। ଏଇ ଯୋଉ 12 ବିଭକ୍ତ 4କୁ ମୁଁ ଲଘିଷ୍ଠ କରିଦେଲେ 4 3 12, ସେଇ 3 ତ। ତେଣୁ 3 ଲେଖିବା ଯାହା, 12 ବିଭକ୍ତ 4 ମଧ୍ୟ ଲେଖିବା ସେୟା। ମୁଁ କହିଛି ଏଇ ଯୋଉ ଦୁଇଟି ସଂଖ୍ୟା ଏମିତି ଭଗ୍ନାଂଶରେ ପରିଣତ କରିବା ଯେମିତି ହର ସମାନ ହେଇଥିବ। ୟାର ହର ବି 4 ହବ। ତାହେଲେ ୟାର ହର 4 ହେଲେ ଲବ କେତେ ହବ? ତାହେଲେ 4 ବାହାରିବ। 4 ଚଉ 16, ଲବ କେତେ ହବ? 16। ତାହେଲେ ଆମେ 3 ପାଇଁ ନେବା 12 ବିଭକ୍ତ 4 ଆଉ 4 ପାଇଁ ନେବା 16 ବିଭକ୍ତ 4। ବର୍ତ୍ତମାନ ଆମେ ଏଇ ଯୋଉ 12 ବିଭକ୍ତ 4 ଓ 16 ବିଭକ୍ତ 4 ମଧ୍ୟରେ, 16 ବିଭକ୍ତ 4 ମଧ୍ୟରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ 12 ବିଭକ୍ତ 4 ଆଉ 16 ବିଭକ୍ତ 4 ମଧ୍ୟରେ କ'ଣ କ'ଣ ଭଗ୍ନ ସଂଖ୍ୟା ଅଛି ଦେଖ। ଏ ଯୋଉ 12 ବିଭକ୍ତ 4 ପରେ 13 ବିଭକ୍ତ 4 ଅଛି, 14 ବିଭକ୍ତ 4 ଅଛି, 15 ବିଭକ୍ତ 4 ଅଛି। କେତେ ଅଛି? 13 ବିଭକ୍ତ 4, 14 ବିଭକ୍ତ 4, 15 ବିଭକ୍ତ 4, ତାପରେ ହେଇଯିବ 16 ବିଭକ୍ତ 4। ତାହେଲେ ଏଇ ଯୋଉ 3 12 ବିଭକ୍ତ 4 ଆଉ 16 ବିଭକ୍ତ 4 ମଧ୍ୟରେ ଆମେ ପାଇଲେ ତିନିଟି ପରିମେୟ ସଂଖ୍ୟା ଆମେ ଏଠି ବାହାର କଲେ। କେତେଟି ପରିମେୟ ସଂଖ୍ୟା ବାହାର କଲେ? ତିନିଟି। ଯଦି ଏଇ 12 ବିଭକ୍ତ 4 ବଦଳରେ ଆମେ ଆଉ କିଛି ସଂଖ୍ୟା ନେଇଥାନ୍ତେ, ତାହେଲେ ଆହୁରି ଅଧିକ ମଧ୍ୟ ବାହାରିଥାନ୍ତା। ଏଇ 12 ବିଭକ୍ତ 4 ନେଇଛେ, ତେଣୁ ୟା ମଧ୍ୟରେ ତିନିଟି ଆମେ ପରିମେୟ ସଂଖ୍ୟା ପାଇଲେ। ଆମକୁ ମଧ୍ୟ ତିନିଟି ପରିମେୟ ସଂଖ୍ୟା ମାଗିଛି, ତାହେଲେ ଆମେ ଲେଖିବା ଅତଏବ 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। 3 ଆଉ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କିଏ ହେବ? 3 ମଧ୍ୟରେ ଏଠି ହେଲା 3 ପାଇଁ ଆମେ ନେଇଛେ 12 ବିଭକ୍ତ 4, ତାହେଲେ ତା ମଧ୍ୟରେ ପରିମେୟ ସଂଖ୍ୟାଟି କିଏ ହେବ? 13 ବିଭକ୍ତ 4, 14 ବିଭକ୍ତ 4, 15 ବିଭକ୍ତ 4, 16 ବିଭକ୍ତ 4 ପାଇଁ କେତେ ନେଇଛେ? 4 ପାଇଁ 16 ବିଭକ୍ତ 4 ନେଇଥିଲେ। ତାହେଲେ 3 4 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ହେଲା 13 ବିଭକ୍ତ 4, 14 ବିଭକ୍ତ 4, 15 ବିଭକ୍ତ 4। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କହିଛି -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେମିତି ଲେଖିବା, -1 ପାଇଁ ଗୋଟେ ସଂଖ୍ୟା ନେବା। -1 ପାଇଁ ଧରାଯାଉ ମୁଁ ନେଲି -3 ବିଭକ୍ତ 3। ୟାକୁ ଲଘିଷ୍ଠ କଲେ 3 3 ଭାଗ ହେଇଯିବ, 3 କେ 3 -1 ପାଇଯିବା। 1 ପାଇଁ ନେଲି ମୁଁ, 1 ପାଇଁ ହର ସମାନ ହେଇଥିବ ନା, ତେଣୁ ହର ସମାନ କଲେ ଏଠି 3 ବିଭକ୍ତ 3 ନେବି, ତାହେଲେ କେତେ ହେଇଯିବ? ଏଟା 1 ହେଇଯିବ। ବର୍ତ୍ତମାନ ଆମେ ଏଇ ଯେଉଁ -3 ବିଭକ୍ତ 3 ଆଉ 3 ବିଭକ୍ତ 3 ମଧ୍ୟରେ ସଂଖ୍ୟା ଗୁଡ଼ିକ ବାହାର କରିବା। -3 ବିଭକ୍ତ 3 ମଧ୍ୟରେ କିଏ ଅଛି ନା -2 ବିଭକ୍ତ 3 ହେବ। କେତେ ହେବ? -2 ବିଭକ୍ତ 3, -1 ବିଭକ୍ତ 3, ତାପରେ 0 ମଧ୍ୟ ୟା ମଧ୍ୟରେ ରହିଛି। ତାପରେ କିଏ ହେବ? 2 1 ବିଭକ୍ତ 3, ମାଇନସ୍ ପରେ ପ୍ଲସ୍ ପୁଣି ଆସିବ, 1 ବିଭକ୍ତ 3, 1 2 ବିଭକ୍ତ 3, ତାପରେ 3 ବିଭକ୍ତ 3 ରହିଲା। ତାହେଲେ ଆମେ ଏଠି କେତେଟା ପାଇଗଲେ? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ପାଇଲେ, କିନ୍ତୁ ଆମକୁ ସେ ମାଗିଛି ତିନୋଟି। ତାହେଲେ ୟା ମଧ୍ୟରୁ ଆମେ ଯେକୌଣସି ତିନିଟି ଲେଖିଲେ ହେବ। ବୁଝିହେଲା? ୟା ମଧ୍ୟରୁ ଯେକୌଣସି ତିନିଟି ସଂଖ୍ୟା ଲେଖିପାରିବା ଆମେ। ତାହେଲେ ଲେଖିବା -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା କିଏ କିଏ? -1 3 ବିଭକ୍ତ, -3 ବିଭକ୍ତ 3 ପାଇଁ -1 ଲେଖିଛେ। -1 ଲେଖିଲେ, ଏଠି ଲେଖିଲେ -2 ବିଭକ୍ତ 3 ଲେଖିଲି ମୁଁ, ଆଉ ଗୋଟେ ସଂଖ୍ୟା ଲେଖିଲି -1 ବିଭକ୍ତ 3 ଲେଖିଲି, ବା ଆଉ ଗୋଟେ ନେଲି ମୁଁ 2 ବିଭକ୍ତ 3। ତାପରେ 3 ବିଭକ୍ତ 3 ପାଇଁ କେତେ? 1 ପାଇଁ କିଛିଟା ନେଇଥିଲେ, ତେଣୁ 1 ଲେଖିଲେ। ତେଣୁ -1 ଆଉ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖିଦେଲେ। ବୁଝିହେଲା? କିଛି ଡାଉଟ୍ ଅଛି କି? କିଛି ନାହିଁ, ବହୁତ ଇଜି ହେଲା। ଭଲ ଭାବରେ ମନ ଦେଇ ବୁଝ, ବୁଝିପାରିବ। ବର୍ତ୍ତମାନ ଦେଇଛି -2 ବିଭକ୍ତ 5 ଆଉ 2 ବିଭକ୍ତ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, -2 ବିଭକ୍ତ 5 ଆଉ 2 ବିଭକ୍ତ 5 ମଧ୍ୟରେ ମଧ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। -2 ବିଭକ୍ତ 5 ଆଉ 2 ବିଭକ୍ତ 5 ମଧ୍ୟରେ କେତୋଟି ବାହାରିବ? ଗୋଟେ ହବ -2 ପରେ -1 ବିଭକ୍ତ 5 ହେବ, 0 ଅଛି, ତାପରେ 1 ବିଭକ୍ତ 5 ହେବ, ତିନିଟା ଆମେ ଲେଖିପାରିଲେ। କିନ୍ତୁ ଯଦି ଆମେ ଏଟାକୁ ଆମକୁ କହିଛି ଚାରୋଟି ସଂଖ୍ୟା ବାହାର କରିବା ପାଇଁ, ତେଣୁ ୟା ହରଟିକୁ ଆଉ ଟିକେ ବଡ଼ କରିଦେବା। ଆଉ ଟିକେ ହର ଲବକୁ ବଡ଼ କରିଦେଲେ ତାହେଲେ ଆମେ ଆଉ କିଛି ଅଧିକା ସଂଖ୍ୟା ପାଇପାରିବା। ତାହେଲେ ଏଠି ଧରାଯାଉ 2 ଗୁଣି ଦେବା, ହରରେ ବି 2 ଗୁଣି ଦେବା, ଲବରେ ବି 2 ଗୁଣି ଦେବା। ତାହେଲେ 2 ଗୁଣି ଦେଲି ମୁଁ। ତାହେଲେ 2 ଗୁଣି ଦେଲେ କେତେ ହେଇଯିବ? ଏଟା ହେଇଯିବ -4 ବିଭକ୍ତ 10, -4 ବିଭକ୍ତ 10। ତାହେଲେ 2 ବିଭକ୍ତ 5କୁ ମଧ୍ୟ ହର 10 କରିବି। ହର 10 କରିବା ପାଇଁ ହେଲେ ଏଠି ମଧ୍ୟ 2 ଗୁଣନ କରିବି। ତାହେଲେ 2 ଦୁଣେ 4, 5 ଦୁଣେ 10। ବର୍ତ୍ତମାନ -4 ବିଭକ୍ତ 10 ଆଉ 4 ବିଭକ୍ତ 10 ମଧ୍ୟରେ ଚାରୋଟି ସଂଖ୍ୟା ଲେଖିବି। ବହୁତ ଗୁଡ଼ା ତ ଅଛି, କିନ୍ତୁ ଏହା ମଧ୍ୟରେ କେତେ ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍ 3 ଆସିବ, ପ୍ଲସ୍ ମାଇନାସ୍ 2 ଆସିବ, ପ୍ଲସ୍ ମାଇନାସ୍ 1 ଆଉ 0 ଆସିବ। ହଁ, ଏତିକି ସଂଖ୍ୟା ଆସିବ। ତାହେଲେ 6 1 7ଟା ହେଇଯିବ। ତାହେଲେ ମୁଁ ୟା ମଧ୍ୟରୁ ଚାରୋଟି ଲେଖିବି। ତାହେଲେ କେତେ ଲେଖିବି? -3 ବିଭକ୍ତ 10 ଲେଖିଲି, -2 ବିଭକ୍ତ 10 ଲେଖିଲି। ତାପରେ ଧରାଯାଉ ପ୍ଲସ୍ରୁ କିଛି ଲେଖିବି। ପ୍ଲସ୍ରୁ ଲେଖିଲି 1 ବିଭକ୍ତ 10 ଲେଖିଲି। ଧରାଯାଉ 2 ବିଭକ୍ତ 10 ନ ଲେଖି ମୁଁ 5, ଏଠି 3 ବିଭକ୍ତ 10 ଲେଖିଲି। ଏମିତି ଯୋଉଠୁ ଯେଟା ଲେଖିଲେ ହେବ, 2 ବିଭକ୍ତ 10 ଲେଖିଲେ ହେବ, ଯୋଉଟା ଲେଖିଲେ ହେବ। ତେଣୁ ଏଠି ମୁଁ ଚାରିଟି ସଂଖ୍ୟା ନେଲି। କେତୋଟି ସଂଖ୍ୟା ନେଲି? ୟା ମଧ୍ୟରୁ ମାନେ ବହୁତ ଗୁଡ଼ା ପରିମେୟ ସଂଖ୍ୟା ବାହାରିବ, ସେଥିରୁ ମୁଁ ଏଠି ଚାରୋଟି ପରିମେୟ ସଂଖ୍ୟା ଆମକୁ ମାଗିଛି, ମୁଁ ଚାରୋଟି ପରିମେୟ ସଂଖ୍ୟା ଲେଖିଲି। ବୁଝିହେଲା? ବର୍ତ୍ତମାନ ୟାକୁ ମୁଁ ଲେଖିବି ମାଇନାସ୍, ଅତଏବ -2 ବିଭକ୍ତ 5 ଓ 2 ବିଭକ୍ତ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା କିଏ କିଏ? ତାହେଲେ ଏଠି ଲେଖିବି -2 ବିଭକ୍ତ 5, ତା ପାଇଁ ଏଠି ଚିହ୍ନ ଦେଲି। ତାହେଲେ କେତେ ଲେଖିବି? -3 ବିଭକ୍ତ 10, -2 ବିଭକ୍ତ 10, 1 ବିଭକ୍ତ 10, 3 ବିଭକ୍ତ 10। ତାପରେ ୟା ପାଇଁ ନେଇଥିଲେ କେତେ? 4 ବିଭକ୍ତ 10 ପାଇଁ ହେଉଛି ଏଇଟା 2 ବିଭକ୍ତ 5 ନା, ଏଇଟା ଏଇ ସଂଖ୍ୟାଟା ଏଇଟାକୁ ଆମେ ମାଗିଛି। ତାହେଲେ ଏଠି ଲେଖିଲି 2 ବିଭକ୍ତ 5। ତାହେଲେ -2 ବିଭକ୍ତ 5 ଆଉ 2 ବିଭକ୍ତ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ହେଲା ଏତିକି। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି -1 ବିଭକ୍ତ 2 ଓ 1 ବିଭକ୍ତ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। ତେଣୁ ୟାକୁ ମଧ୍ୟ ସେମିତି 1 ବିଭକ୍ତ 2ରେ ଗୁଣିଦେବା। କେତେ ଗୁଣିଦେବା? 1 ବିଭକ୍ତ 2କୁ ଗୁଣନ କରିଦେବା, ହର ଆଉ ଲବରେ ଟିକେ ଅଧିକା ବଡ଼ କରିଦେବା। ତାହେଲେ ଧରାଯାଉ ଏଠି ତିନିଟା ମାତ୍ର ମାଗିଛି, ତେଣୁ ଆମେ ବେଶୀ ନା 2 ଗୁଣିଦେବା। ଧରାଯାଉ -1 ବିଭକ୍ତ 2 ଗୁଣନ ଏଠି 2 କରିବା, ଏଠି ବି 2 କରିବା। ତାହେଲେ କେତେ ହେଇଯିବ? -2 ବିଭକ୍ତ 4, -2 ବିଭକ୍ତ 4। ତାହେଲେ -2 ହେଲେ 1 ପାଇବା ନା ହବନି, 2 ହବନି, 3 କରିବା, ଆଉ ଟିକେ ବଡ଼ ଦରକାର। ତାହେଲେ କ'ଣ କରିବା? -1 ବିଭକ୍ତ 2, ଏଠି ଗୁଣନ 3 କରିବା, ଏଠି ମଧ୍ୟ ଗୁଣନ 3 କରିବା। ତାହେଲେ କେତେ ହେଇଯିବ? -3 ବିଭକ୍ତ 6। ତାହେଲେ ଏଠି 1 ବିଭକ୍ତ 2ରେ କ'ଣ କରିବା? 1 ବିଭକ୍ତ 2ରେ ହରରେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା। ହରରେ ବି 3 ଗୁଣିଲେ, ଲବରେ ବି 3 ଗୁଣିଲେ, ହର ସମାନ କରିବାର ଅଛି ନା। ତେଣୁ ଏଠି ହବ 3 କେ 3, 3 ଦୁଣେ 6। ବର୍ତ୍ତମାନ -3 ବିଭକ୍ତ 6 ଆଉ 3 ବିଭକ୍ତ 6 ମଧ୍ୟରେ ତିନୋଟି ସଂଖ୍ୟା ଲେଖିବା। ତାହେଲେ କେତେ ଲେଖିପାରିବା? ଏଠି ଲେଖିପାରିବା -2 ବିଭକ୍ତ 6, -1 ବିଭକ୍ତ 6। ପ୍ଲସ୍ରେ ଗୋଟେ ଦୁଇଟା ଲେଖିଦେବା। ପ୍ଲସ୍ରେ ଧରାଯାଉ ଲେଖିଲି 2 ବିଭକ୍ତ 6, 2 ବିଭକ୍ତ 6। ତାହେଲେ ଆମକୁ ତିନିଟା ମାଗିଛି, ତାହେଲେ ତିନିଟା ଲେଖିଦେଲି ମୁଁ। ତାହେଲେ 1, 2, 3, ତିନିଟା ସଂଖ୍ୟା ହେଇଗଲା। ତାହେଲେ ଅତଏବ -1 ବିଭକ୍ତ 2 ଓ 1 ବିଭକ୍ତ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ତିନିଟା ପରିମେୟ ସଂଖ୍ୟା କ'ଣ କ'ଣ? ତାହେଲେ ଲେଖିବା -1 ବିଭକ୍ତ 2, ସେଠୁ ରହିଲା -2 ବିଭକ୍ତ 6, -1 ବିଭକ୍ତ 6, 2 ବିଭକ୍ତ 6। ଏଠି ୟା ପାଇଁ ଲେଖିବା 1 ବିଭକ୍ତ 2। ତାହେଲେ -1 ବିଭକ୍ତ 2 ଆଉ 1 ବିଭକ୍ତ 2 ମଧ୍ୟରେ ଏତିକି ଏ ତିନିଟା ପରିମେୟ ସଂଖ୍ୟା ପାଇଲେ। ଏଇ ଯେଉଁ ଆନ୍ସର ଆମେ ବାହାର କଲେ, ଏଟା ସମସ୍ତେ ଯଦି ଆମେ ମାନେ ଯିଏ ଯେମିତି ସଂଖ୍ୟା ନେବ, ଅଲଗା ଅଲଗା ପରିମେୟ ସଂଖ୍ୟା ହିଁ ଆମେ ବାହାର କରିପାରିବା। କାହାର ଯେ ଉତ୍ତର ସମାନ ହେବ ବୋଲି କିଛି କଥା ନାହିଁ। ତେଣୁ ଯିଏ ଯେମିତି ସଂଖ୍ୟା ନେବ, ତା ପାଇଁ ତାର ଅଲଗା ଅଲଗା ପରିମେୟ ସଂଖ୍ୟା ବାହାରିବ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।